ଦେମୁ ଦେମୁ ବୋଲୁଛତ୍ ଆର୍ କେନ୍ଦ୍ର ଆରୁ ହଇରାଣ ଯା ଆଶା କରି ହଇରାଣ ହଉଛୁ।
ଆର୍ କେନ୍ଦ୍ର ଅଛନ୍। ଦେଖୁନ୍, ହ୍ୱିଲ୍ ଚେୟାରରେ ସେ ବସିଛନ୍ ଆରୁ ଇ ଦୁଇ ଜଣ ଦେଖିପାରୁଛନ୍, ଚାଲି ବି ନି ପାରବାର୍। ଗୋଟେ ଅଭିଯୋଗ ଆସିଛି, ଯେନ୍ଟାକି ଆମର ତୁଷୁରା ଏନ୍ଏସିରେ ଗୋଟେ ଅଭିଯୋଗଟେ ଆସିଛି, କାଣା କି ପାନି ଛତ୍ର ନାଁରେ ବହୁତଟେ ଲୋକ ରହିଥିଲେ। ଇନ ଆପଣମାନେ ଦେଖିପାରୁଛନ୍, ଗରିବ ଦୁଃଖୀ ଲୋକ ପାନି ଛତ୍ର ଲଗେଇକରି ପଇସା ଦୁଇ ପଇସା କମାଉ ବୋଲିକରି ସେ ପାନି ଛତ୍ର ମାନେ ଲଗେଇଥିଲେ, ଯେନ୍ଟାକି ଏନ୍ଏସି ତରଫରୁ ଲଗା ହେଇଥିଲା। ବାକି ବରଷ ବରଷ ପଲେଇ ଗଲାନ, ତାକର ପଇସା ସେମାନେ ନି ପାଇବାର୍ ତାଲି। ଆପଣମାନେ ଦେଖିପାରୁଛନ୍, ଇ ଗରିବ ଦୁଃଖୀ ଲୋକ ଯେନ୍ମାନେ ଅଛନ୍ ଇନ, ସେମାନେ ତାର ମାନେ ଟଙ୍କାଟେ କେନ୍ତାରି କମାଉ ବୋଲିକରି ଆରାମରେ ତାର ମାନେ ବସିକରି ସେ ଖରା ତରାରେ ଲୋକକେ ପ୍ୟାନ୍ ପିଇକରି ସେ ଛତରରେ ବସି ରହୁଛନ୍। ପ୍ୟାନ୍ ଆନି ଯାଉଛନ୍, ଆନିକରି ଫେର୍ ଆସିକରି ତାକର ସେଠି ରଖିକରି ସମସ୍ତଙ୍କୁ ପ୍ୟାନ୍ ପିଇବାକେ ଦଉଛନ୍। ବାକି ସେମାନଙ୍କର ଯେତେବେଲେ ବେତନଟା ଦେବାକେ ଆସୁଛେ ଟାଇମ୍, ଯେତେବେଲେ ପଇସା ତାକର ଦରକାର ପଡ଼ୁଛେ, ସେ ଟାଇମ୍ରେ ତାକର ଆର୍ ଦେଖା ଦର୍ଶନ ନାଇଁନ। ଆରୁ ଯେନ୍ମାନେ ଅଛନ୍ ସେମାନେ କେନ୍ତା ଦୁଃଖେ ରହୁଛନ୍, ସେଟା ଟିକେ ଆସୁନ୍ ବୁଝମା ତାକର କଥା, ଆରୁ କାଣା ହେଇଥିଲା ଅସୁବିଧାଟା ସେଟା ବୁଝମା। ଆପଣମାନେ ଦେଖିପାରୁଛନ୍, ସାଙ୍ଗେ ଏଇଟା ଅଛନ୍ ଯେନ୍ମାନେ ଲଗେଇଥିଲେ। ଟୋଟାଲି ଇନ 7 ଜଣ 6 ଜଣ ଅଛନ୍, ବାକି ଆରୁ ଅଛନ୍ ତାଲି 6-7 ଜଣ, ସେମାନେ ନି ଆସିପାରି। ଆସୁନ୍ ତାଙ୍କରନୁ ବୁଝମା। ତ ଆପଣଙ୍କ ପରିଚୟ ଟିକେ ଦେବେ।
ହଁ, ମୋର୍ ନାଁ ହଉଛି ଘାସିରାମ କଇଣ୍ଡା, ତୁଷୁରା।
କାଣା
ଆଉ ଆମେ ଏଇଟା ବର୍ଷେ ହେଲା ପାଣି ଛତ୍ର ଦେଇଥିଲୁ, ଆଉ ଆମକୁ ଆଜି ପର୍ଯ୍ୟନ୍ତ ପୁରା ଆମର ପେମେଣ୍ଟ ନାଇଁ ପାଇବାର୍। ତାକେ 3 କିସ୍ତି କରିଛନ୍, ଆଉ 2 କିସ୍ତି ଆମକୁ ଦେଇକରି ଆଉ ଗୋଟେ କିସ୍ତି ଆମକୁ ଆଜି ପର୍ଯ୍ୟନ୍ତ ମିଳିବାର ନାହିଁ।
କେତେ ଟଙ୍କା ଥିଲା?
ଏଇଟା ଆମକୁ ଗୋଟେ କିସ୍ତି 8,000 ଦେଇଛନ୍ ଆଉ ଗୋଟେ କିସ୍ତି 7,000 ଦେଇଛନ୍। ବାକି ଟଙ୍କା ଆଜି ପର୍ଯ୍ୟନ୍ତ ଆମକୁ ନାଇଁ ମିଳିବାର।
କେତେ ବର୍ଷେ କଟା ଏଇଟା?
ବର୍ଷେ କଟା ଏଇଟା 2024ର।
କେତେ ମାସର ଏଇଟା ଲଗାବାଲେ କାଣା? କେତେ ମାସ କାଣା ଲଗାସନ୍ କି
ଏଇଟା ଆମେ ପାଣି ଦେବା ଟିକେ।
ପାଣି ଦେବା?
ଆମେ ଏଇଟା ଏପ୍ରିଲ ମେ 2 ମାସ ଏବଂ ଆମର ଜୁନ୍ 15 ତକ ଆମେ ପାଣି ଛତ୍ର ଦେଉଛୁ।
ତ ଶୁଣୁଥିଲେ ଆପଣମାନେ, ତାଙ୍କର ପଇସାଟା ଦେବାର୍ ଲାଗି କାଣା ଅସୁବିଧା ରହୁଛି ଏନ୍ଏସିରେ ଆମେ ବୁଝି ନି ପାରବାର୍। ଯିଏ ଅଛନ୍ ତାର ଇ ଦାୟିତ୍ୱରେ ଯିଏ ବୁଝୁଛେ, ସେମାନଙ୍କୁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଯେ ଆଜି ତକ ଏତ୍କି ଗରିବ ଦୁଃଖୀ ଲୋକକେ ସେମାନେ ପ୍ୟାନ୍ ଛତର ଦିଅ ପଇସା ଦେମୁ ବୋଲିକି କହି ଦଉଛନ୍, ସେମାନେ ଇନ ପ୍ୟାନ୍ ଛତର ଦଉଛନ୍, ବାକି ଯେତେବେଳେ ତାଙ୍କର ପଇସା ଆସୁଛେ ମିଲବାର୍ ଲାଗି ସେ ଟାଇମ୍ରେ ତାଙ୍କର ଆରୁ ନାଇନ। ଆସୁନ୍, ଆଉ ଜଣେ ଅଛନ୍, ତାଙ୍କର ବୁଝମା। ଆପଣଙ୍କ ନାଁ କାଣା?
ଭୁବନ ବାଗ।
କେତେ କେନ ଦେଇଥିଲେ ଆପଣ? କେନ୍ତା କାଣା ରହିଥିଲା ଏଟା?
ମୁଇଁ ଦେଉଥିଲି ସେ 4 ନମ୍ବର ୱାର୍ଡ଼ରେ।
4 ନମ୍ବର ୱାର୍ଡ଼ରେ କାଣା ହେଇଥିଲା? ପ୍ୟାନ୍ ପଇସା ପାଇଲେ ନ?
ପଇସା ଏଟା ଆଜ୍ଞା ପାରେ ପାଇଛୁଁ 8,000, ପାରେ ପାଇଛୁଁ 7,000।
ଆର୍ ନି ଦେବାର ପଇସା?
ଆର୍ ନାଇଁ ଦେବାର୍ ପଇସା।
ଆର୍ କେତେ ଟଙ୍କା ଦେବାର ଥିଲା?
ଆରୁ ପୂର୍ବରୁ ଯେନ୍ଟା ଦେଉଥିଲି 22,000, ସେ 22,000 ହିସାବେ ପାଇବାର୍ କଥା, ଫେର୍ ବଢ଼ିଛେ ବୋଲୁଥିଲେ, ସେ ପଇସା ହେଲା ନି ମିଲବାର୍।
ତ ଦେଖିପାରୁଛନ୍, ଏତେ ଏତେ ପଇସା ତାର ମାନେ ରହିଯାଉଛେ। ଆଉ ଜଣେ ଅଛନ୍, ଦେଖୁନ୍, ଇଟା ଦେଖୁନ୍, ହ୍ୱିଲ୍ ଚେୟାରରେ ସେ ବସିଛନ୍ ଆରୁ ଇ ଦୁଇ ଜଣ ଦେଖିପାରୁଛନ୍, ଚାଲି ବି ନି ପାରବାର୍। ସେମାନେ କେନ୍ତା 2-3 ହଜାର, 2,000, 5,000 ଟଙ୍କା ପାଇଲେ ଆରାମରେ ତାର ମାନେ ଘର ଟିକେ ଚଲବା ବୋଲିକି ସେମାନେ ତାଙ୍କର ଚିନ୍ତାରେ ଥିଲେ। ବାକି ତାଙ୍କର ପଇସାଟା ଯେନ୍ ବୁଡ଼ି ରହିଯାଇଛି। ଆଜି କମ୍ ସେ କମ୍ ସେ ଏନ୍ଏସି ବୁଝତା ତାଙ୍କର କଥା ଆର୍ ତାକର ଲାଗି ଟିକେ କିଛି କରିପାରତା ବେଲେ ଭଲ ଜିନିଷଟା ହେତା। ଆସୁନ୍, ତାଙ୍କର ଆଉ ଜଣେ କର୍ନୁ ବୁଝମା। ଆପଣଙ୍କ ନାଁ କାଣା?
କେଶବ ଚନ୍ଦ୍ର ମାଝୀ ଆଜ୍ଞା।
ଆପଣ ପଇସା ପତ୍ର ପାଇଲେ ନା ପାଞ୍ଚ ଛତରଟା?
ପାଞ୍ଚ ଛଅଟା ଦୁଇଥର ପାଇଛୁଁ, ଆର୍ ବାକି ନି ଦେବାର୍ ତେଲ୍।
ଆନି ତ ଆଉ କେତେ ଟଙ୍କା ଦେମୁ ବୋଲି କହିଥିଲେ?
କେ ହେନ୍ତା ନି କହିତେ, ବଢ଼ିଛେ ବୋଲିକରି ଥରେ ପାଇଥିଲୁ, ବଢ଼ତି ପଇସା ପାଇମୁ ବୋଲି। 22,000 ନେଖା ଦଉଥିଲେ।
22,000 ଦେଇଥିଲେ।
ହଁ, ଏଥର 15, ଦୁଇଥର ହେଇକରି 15,000 ଟଙ୍କା ହେଇଛି।
ଏଥର କେତେ ଟଙ୍କା ଦେଇଛନ୍? 15 ଦେଇଛନ୍। ଆର୍ ଜଣେ ଅଛନ୍, ଦେଖୁନ୍, ଶୁଣୁନ୍। ଆପଣଙ୍କ ନାଁ କାଣା?
ଜୟ ଜୟ ବୁଢ଼ୀ।
ପଇସା ପତ୍ର ଆପଣଙ୍କୁ ମିଳିଲା ନ ପାଞ୍ଚ ଛତରଟା?
ହଁ।
ଇଆଡ଼େ ଦେଖୁନ୍, ପାଞ୍ଚ ଛତର ମିଳିଲା ନ?
ହଁ, ଦୁଇ କିସ୍ତି ମିଲିଛି।
ଆର୍ ବାକିଟା
ଆର୍ ନି ମିଲବା ଆର୍।
ଏତେବେଳେ ଯାଇକରି କହିଲେ ନା ଏନ୍ଏସିରେ?
ହଁ, କହନୁ ନ।
କାଁ ବୋଇଲେ?
ହଁ, ଦେମୁ ଦେମୁ ବୋଲୁଛତ୍ ଆର୍ କେନ୍ଦ୍ର ଆରୁ ହଇରାଣ ଯା ଆଶା କରି ହଇରାଣ ହଉଛୁ ଖାଲି।
ଆର୍ କେନ୍ଦ୍ର ଅଛନ୍,
ଆରେ ଏଇ ଆଜ୍ଞା ମୁଇଁ ଚାଲି ଚାଲି ବୁଲି ନି ପାରବାର୍, ଯାଉଛୁଁ ଆର୍ ରହୁଛୁ ହଇରାଣ, ଖାଲି ଫିର୍ ଉଡ଼ି ଯାଉଛୁ।
ଚାଲି ବୁଲି ନି ପାରବାର୍ ବାକି। ତ ଦେଖୁଛନ୍ ଆପଣମାନେ, ଜଣେ ଗରିବ ଦୁଃଖୀ ଲୋକ ଚାଲି ବୁଲି ବି ନି ପାରବାର୍ ସେ, ବାକି ସେ ଚାଲି ଚାଲି ଯାଇକରି ଏନ୍ଏସି କେ କେତେ ଥର ଦେଖାଲେ ଯାକ ସେ ଏନ୍ଏସି ବାଲେ ଶୁନବେ ତାକର କଥା। ଇତାର ଉପରେ ଗୋଟେ ଜିନିଷଟେ ହଉଛି ଆର୍ କମ୍ ସେ କମ୍ ତାକର କଥା ଟିକେ ବୁଝବାର କଥା। ଯିଏ ବି ଅଛନ୍ ଇତାର ଉପରେ ଦାୟିତ୍ୱରେ ଯିଏ ଅଛି, ସେ କମ୍ ସେ କମ୍ ତାକର କଥା ବୁଝିକରି କେନ୍ତା ତାକର ପଇସା ପତ୍ର ଟିକେ ପଡ଼ତା ବୋଲିକରି ସେ କହି। ଦେଖୁଛନ୍, ଇମାନଙ୍କୁ ସବକୁ ନେଇକରି ଯାଇଥିଲେ ଆମର ଶ୍ରୀକାନ୍ତ ବାଗ, ଯିଏକି ଯାଇକରି କଥା ବି ହେଇଛନ୍ ଏନ୍ଏସି କେ ଯାଇକରି। ତାଙ୍କର ନୁ ଆସୁନ୍ ବୁଝମା। ତମ ପରିଚୟ ଟିକେ ଦେବେ।
ମୋ ନାଁ ଶ୍ରୀକାନ୍ତ ବାଗ, ତୁଷୁରାର ସମାଜସେବୀ।
କାଣା କାଣା ହେଇଥିଲା ଏମାନଙ୍କର ସବୁ ଜିନିଷ ଟିକେ କହ।
ଦେଖୁନ୍, ଇ ବୁଢ଼ାମାନେ ଆସିକରି ମୋର୍ ଦୁକାନେ କହୁଥିଲେ ଯେ ଆମେ ବର୍ଷେ ହେଲାନ ପାଏନ୍ ଛତରରେ ପାଏନ୍ ଦଉଛୁଁ, କିନ୍ତୁ ଆମର୍ ପଇସା ନି ପାଇବାର୍ ବୋଇଲେ। ଇମାନେ ଏନ୍ଏସିକେ ଦୁଇ ତିନି ଥର ଯାଇଥିଲେ ନ ପରେ ତାର୍ ମତେ ଯେତେବେଲେ କହିଲେ, ମୁଇଁ ଆଜି ସବକେ ଡାକିଥିନି ଯେ ସବେ ଆସ୍ବ, ତହସିଲ ଅଫିସ୍କେ ଯିମା ଆରୁ ଏନ୍ଏସିକେ ଯିମା ବୋଲିକରି କହେନି ଯେ ସବେ ତ ଦେଖିପାରୁଥିବେ କାହାର ତାମାନେ ଗୋଡ଼ ହାତ ଠିକ୍ ନାଇଁନ, ପୁରା ତାକତ ବି ନାଇଁନ ଚାଲି ଚାଲି ଯିବାର୍। କିନ୍ତୁ ଦୁଇଥର ଏନ୍ଏସିକେ ଗନୁନ ବୋଲୁଛନ୍, ଜଣେ କାନ୍ଦି ବି ପକଉଛନ୍। ମତେ ଟିକେ ଖରାପ ଲାଗ୍ଲା। ଏନ୍ତା ମୁଇଁ ସବକେ ଡାକିଥିନି 10 ବଜେ, ବର୍ତ୍ତମାନ 10:30କେ ମୁଇଁ ଏଛେନ୍ ଏନ୍ଏସିକେ ଯାଇଥିନି।
ଏନ୍ଏସିରେ କିଏ ନି ଥେରି ଯେନ୍ତା ମୁଇଁ ଆମର୍ ଚେୟାରମ୍ୟାନ୍ ସାର୍କେ ଫୋନ୍ କନି ବଇନି ସେ ବୁଢ଼ା ବୁଢ଼ୀ ତାକର୍ ଦରମା ରହିଯାଇଛେ ସାର୍, କେନ୍ତା କର୍ମା ବେଲେକେ ସେ ଚେୟାରମ୍ୟାନ୍ ସାର୍ ପ୍ରତିଶ୍ରୁତି ଦେଇଛନ୍ ଯେ ସୋମବାର ନି ହେଲେ ମଙ୍ଗଳବାର ପଇସା ପଡ଼ବା ବୋଲିକରି ମୋତେ କହିଲେ। କହିଲା ପରେ ମୁଇଁ ହେତକର୍ ଇମାନକେ ଆସିକରି ବୁଝଉଥିନି ଆରୁ ସୋମବାର ମଙ୍ଗଳବାର ପଡ଼ବା ବୋଲିକରି କହୁଛନ୍। ଇ ଉପରେ ଟିକେ ସରକାର ବି ଧ୍ୟାନ ଦେବାର କଥା, ଯେହେତୁ ଉପରେ ଗରିବ ଦୁଃଖୀ ଲୋକ ପାଏନ୍ ଛତରେ ପାଏନ୍ ଦଉଛନ୍, ବରଷ ବରଷ ହେଲାନ, ଯଦି ବି ପଇସା ନି ପାଉଛନ୍ ବେଲେ ଏଇଟା ବହୁତ ଖରାପ ଜିନିଷ୍ ହେ।
ତ ଶୁଣିପାରୁଥିଲେ ସିଧାସଳଖ ଭାବରେ ଯେ ସମାଜସେବୀ ଯିଏ ଆମର ଶ୍ରୀକାନ୍ତ ବାଗ, ସେ ଯାଇକରି ତୁଷୁରା ଏନ୍ଏସି ଅଧ୍ୟକ୍ଷ ସାଙ୍ଗେ କଥା ହେଇଛନ୍ ବି, ଆର୍ ସେ ପ୍ରତିଶ୍ରୁତି ଦେଇଛନ୍ ଯେ ସୋମବାର ମଙ୍ଗଳବାର ଦିନ ଏଇଟା ହେଇଯିବା ବୋଲିକରି। ବାକି ଏତେ ଦିନ ତକ୍ କାଁ ହେଲେ କେହି ନି ଶୁଣୁଥାଇ, ଗୁଟେ ଗୁଟେ ବରଷ ପଲେଇଗଲା। ତାରପରେ ଇହାଦେକା ଭାବୁଛନ୍ ଆର୍ ଗୁଟେ ଖରା ମାସରୁ ଆଉ ଗୁଟେ ଖରା ମାସ ପଲେଇ ଆସିଲା, ଆର୍ ଥରେ ଯେତେବେଳେ ପ୍ୟାନ୍ ଦେବାର ଟାଇମ୍ ଆସିଲା ସେ ଟାଇମ୍ରେ କାଁ ହେଲେ ଚିନ୍ତା କରୁଛନ୍। ତ ସେ ଜିନିଷ ଗୋଟେ ଭାବବାର କଥା ଏମାନେ, ଆର୍ ଇତାର ଉପରେ ଟିକେ ଧ୍ୟାନ ଦେବାର କଥା। ସରକାରକେ ବି ମୁଁ କହିବାକେ ଚାହିଁମି, ଯେନ୍ ମାନେ ବି ଇନ୍ତା ଗରିବ ଦୁଃଖୀ ଲୋକର ପେଟକେ ଲାତ ମାରିକରି ଏମାନଙ୍କର ଜିନିଷକେ ବୁଝବାର୍ ଲାଗି ବି ସେମାନେ ନି ଚାହିଁବାର୍, ସେମାନଙ୍କର କଡ଼ା କାର୍ଯ୍ୟାନୁଷ୍ଠାନ ନେବାର କଥା। ଆର୍ ତାକର ଏମାନଙ୍କର କେନ୍ତା କରି ତାଙ୍କର ଅସୁବିଧାଟା ଏନ୍ତା ରହୁଛି, ସେ ଅସୁବିଧାଟା କେନ୍ତା ଆଗକେ ନି ହେବା ବୋଲିକରି ଆମେ ଆଶା କରୁଛୁଁ। ଆର୍ ପ୍ରଶାସନ ଇତାର ଉପରେ ଟିକେ ଧ୍ୟାନ ଦେଲେ ଭଲ ହେତା ବୋଲିକରି ଆମର ଆଶା। ତ ଆପଣମାନେ ଦେଖୁଥିଲେ ତୁଷୁରାରୁ କୋଶଲି ଏକ୍ସପୋଜ।